24ରେ ପୁଣି ଥରେ ଓଡ଼ିଶା କବ୍ଜା ପାଇଁ ଆରମ୍ଭ ହେଲା ଗେମ୍ ପ୍ଲାନ୍। ଏହାକୁ ସଫଳ କରିବା ପାଇଁ 23 ବା ନୂଆ ବର୍ଷରେ ହୋଇପାରେ ରିସଫଲ। ଗୋଟିଏ ପଟେ ଫର୍ମୁଲା ଏବଂ ଅନ୍ୟ ପଟେ ସଂଗଠନ, ଉଭୟକୁ ଏକା ସାଙ୍ଗରେ ପ୍ରୟୋଗ କରିବା ପାଇଁ ଆରମ୍ଭ ହୋଇଛି ଶଙ୍କର ମିଶନ 24। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ବଦଳିବ ବିଜେଡ଼ିର ରୂପରେଖ। 2023 ବା ନୂଆ ବର୍ଷରୁ ଛୋଟ ପରିବର୍ତ୍ତନ ସହ ପୁଣି ଥରେ ଦେଖିବାକୁ ମିଳିବ ନୂଆ ମନ୍ତ୍ରିମଣ୍ଡଳ। ଏବେ ଏଭଳି କିଛି ଚର୍ଚ୍ଚାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। କିଏ ଇନ୍ ହେବ ଓ କିଏ ଆଉଟ୍ ହେବ, ତାକୁ ନେଇ ଏବେ ପାୱାର କରିଡରରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ କଥା ସ୍ପଷ୍ଟ, ଏଥର ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। କାରଣ ପଦ୍ମପୁରରେ ବିଜେଡି ବଡ଼ ବ୍ୟବଧାନରେ ବାଜିମାତ କରିବା ପରେ 2024 ପାଇଁ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ତିଆରି କରିବ। ଏଥିରେ କିଭଳି ଭାବେ ସଂଗଠନକୁ ଆହୁରି ମଜବୁତ କରାଯିବ, ସେ ନେଇ ତିଆରି ହେବ ମାଷ୍ଟର ପ୍ଲାନ୍। କେବଳ ଏହା ନୁହେଁ, ଯେଉଁ ନେତାମାନେ ପଦ୍ମପୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ସେହି ନେତାଙ୍କୁ କିଛି ଉପହାର ଦେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରରେ ବାଜିମାତ କରିବା ପରେ ଏବେ ବିଜୁ ଜନତା ଦଳ 2024କୁ ଫୋକସ୍ ଦେଇଛି। ପଦ୍ମପୁରରେ ବିଜେଡି ବାନା ଉଡ଼େଇବାରେ ସଫଳ ହେଲା। ଗୋଟିଏ ପଟେ ବିଜେଡି 2024ରେ ପଦ୍ମପୁର ମଡେଲକୁ ଆପଣେଇ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଥିବା ବେଳେ 2023 ନୂଆ ବର୍ଷରୁ ସାମାନ୍ୟ ପରିବର୍ତ୍ତନ ସହ ନୂଆ ଟିମ୍ ମଧ୍ୟ ଦେଖିବାକୁ ମିଳିବ। ବିଜୁ ଜନତା ଦଳର ସଂଗଠନ ସ୍ଥିତି ବେଶ୍ ମଜବୁତ। ଏହି ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟରେ ସାଂଗଠନିକ କ୍ଷେତ୍ରରେ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଯଦି ସୁଶାନ୍ତ ସିଂଙ୍କ କଥା ନେବା, ଗଲା ଜୁନ୍ ମାସରେ ତାଙ୍କ ମନ୍ତ୍ରୀ ପଦରୁ ବିଦା କରାଯାଇଥିଲା। ହେଲେ ଏବେ ପୁଣି ଥରେ ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ। କାରଣ ପଦ୍ମପୁରରେ ସେ ନିର୍ବାଚନ ମଙ୍ଗ ଧରି ନିଜ ଦକ୍ଷତାକୁ ପ୍ରମାଣିତ କରିଥିଲେ। ଆଉ ଏହାକୁ ନେଇ ଶୁଣାଯାଉଛି, ସୁଶାନ୍ତଙ୍କ ଉପରେ ଖୁସି ଅଛନ୍ତି ବିଜେଡି ସୁପ୍ରିମୋ। ତେବେ କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ଇନ୍ କରିବା ସହ କିଛି ନେତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିପାରେ। କାରଣ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେଇ ସଂଗଠନ ଭଳି ଦାୟିତ୍ୱ ଦିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି। ଯଦି ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ, ତାହେଲେ ତାହା ଛୋଟ ଆକାର ହେବ। ହେଲେ ଏବେ ସାଂଗଠନିକ ଅଦଳବଦଳକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। କେଉଁ ସାଂଗଠନିକ କ୍ଷେତ୍ରରେ କରାଯିବ ପରିବର୍ତ୍ତନ? ଯଦି ପରିବର୍ତ୍ତନ ହୁଏ, ତେବେ କିଏ ଧରିବ ମଙ୍ଗ? ଧାମନଗର ପରାଜୟ ପରେ ଏଭଳି ସ୍ଥିତି ଆଗକୁ ଦେଖିବାକୁ ମିଳିବ ବୋଲି ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛୁ। ଯୁବ ବ୍ୟାପାର ଦାୟିତ୍ୱ ଓ ଛାତ୍ର ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କୁ ହାତରୁ ଯାଇପାରେ କ୍ଷମତା। କୁହାଯାଉଛି, ଏମାନଙ୍କ ପାଖରେ ଦାୟିତ୍ୱ ଥିବା ସତ୍ତ୍ୱେ ଧାମନଗରରେ ଫେଲ୍ ମାରିଲେ। ତେବେ ରଣନୀତିର ଅଭାବ କଥା ଆସିବା ପରେ ଏହି କ୍ଷମତାକୁ ଅନ୍ୟ ହାତରେ ନ୍ୟସ୍ତ କରାଯାଇପାରେ। ବରିଷ୍ଠଙ୍କ ସହ ଯୁବ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ। ହେଲେ ଯାହା ଶୁଣିବାକୁ ମିଳୁଛି, ଯୁବ ନେତୃତ୍ୱର ପତିଆରାକୁ ନେଇ ଯେଉଁ ଧାରଣା ତିଆରି ହୋଇଥିଲା, ତାକୁ ହାଇକମାଣ୍ଡ ମ୍ୟାନେଜ କରିପାରନ୍ତି। ଫଳରେ ଏଭଳି ନୂଆ ପ୍ଲାନ୍ ସହ ବିଜେଡି ଆଗକୁ ବଢ଼ିବ। ହେଲେ ଏଠି ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରୁଛି, ସାଂଗଠନିକ କ୍ଷେତ୍ରରେ ଯଦି ଅଦଳ ବଦଳ ହୁଏ, ତେବେ ବିଜେଡ଼ିକୁ କେତେ ଫାଇଦା ଦେବ? କାହିଁକି ନା ଦଳର ଏଭଳି ନିଷ୍ପତ୍ତି ଏବେ ଏକ ଏକ୍ସପେରିମେଣ୍ଟ ଭଳି ମନେ ହେଉଛି। ଯଦି ଏହା ସଫଳ ହୁଏ, ତାହେଲେ 24ରେ ରେଜଲ୍ଟ ନିଜ ସପକ୍ଷରେ ଆସିବ। ଆଉ ଏହା ନହେଲେ ଦଳର ସ୍ଥିତି କ'ଣ ହେବ, ତା ସମସ୍ତଙ୍କୁ ଜଣା। ତେବେ ଏହି ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ସମସ୍ତଙ୍କ ଅପେକ୍ଷା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।